ତ ଆମର ଚୁଟି କଟା ସଇଲା, ଏବେ ଘରକୁ ଯିବା ହାରି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଟାଇମ୍ ହେଇଗଲାଣି ଅବିକା ସକାଳ 9ଟା ପାଖାପାଖି। କିନ୍ତୁ ମୁଁ ଉଠୁ ଉଠୁ ଦେଖିଲି ଭାଇ, ବର୍ଷା କେଉଁ ରେଟ୍ରେ ପକାଉଛି। ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ରେଟ୍ରେ ଖାଲି ବର୍ଷା ହେଉଛି, ଆପଣମାନେ ଦେଖନ୍ତୁ ସାଙ୍ଗମାନେ। ଖାଲି ବର୍ଷାଟା ଟିକେ ଦେଖନ୍ତୁ କେମିତି ହେଉଛି, କେଉଁ ରେଟ୍ରେ ହେଉଛି ଭାଇ। ଶହେ ଶହେରେ ବର୍ଷା ପକାଉଛି। ଯେତିକି ଦିନ ହେଲା ବର୍ଷା ହେଇନଥିଲା, ସବୁଦିନର ବର୍ଷାଟା ବୋଧେ ଆଜି ପକେଇବା ଲାଗୁଛି। ମାନେ ପୁରା ଅନ୍ଧାର କରିକି ଏମିତି ପକାଉଛି, କିଛି ଦେଖାଯାଉନି। ପୁରା ସନ୍ଧ୍ୟା କରିସାରିଲାଣି ବର୍ଷା ପକେଇକି। ସକାଳୁ ଦେଖିପାରୁଥିବେ, ଆମର ବ୍ରେକଫାଷ୍ଟରେ ଆଜି ପରଟାକୁ ପୁରୀ, ପୁରୀ କି ପରଟା ଆଉ ଡାଲମା। ଆଉ ଯିବା ଖାଇବା। ତ ଦେଖିପାରୁଥିବେ, ଚୁଟି ଗୁଡ଼ା ଟିକେ ଟିକେ ବଡ଼ ବଡ଼, ମାନେ ଟିକେ ଟିକେ ନୁହଁ, ବହୁତ ବଡ଼ ହେଇଗଲାଣି। ଟିକେ ଯିବେ ସାଇଜ୍ କରିଦେବା ହେଲା, ଟିକେ ଟିକେ ଛୋଟ କରିଦେଇକି ଆସିବା। ବଡ଼ ହେଇଗଲା କ'ଣ, ଚୁଟି ଗୁଡ଼ା କ'ଣ କହିଲ, ସବୁ ମୋଡ଼ି ମୋଡ଼ି ହେଇକି ଯେଉଁ ରହିଯାଉଛି, ଚୁଟି ଗୁଡ଼ା ଉପୁଡ଼ୁଛି, ତାପରେ ଭଲ ବି ଲାଗୁନି ବଡ଼ ବଡ଼ ରଖିବାକୁ। ତ ଯିବା ଟିକେ ଛୋଟ ଛୋଟ କରିଦେଇକି ଆସିବା ଆଉ।
ପୁରା ଆଇଟମ ମାରି ଦିଆଯାଉଛି ମଧ୍ୟ।
ଟୋଟାଲ ଆଇଟମ ମାରିଦେବ କୁଆଡ଼େ, ଆସିଲେ ସବୁ ହବନି।
ତୋର ବୋଧେ ନାଇଁ ହେଇଯିବ ଟାଇମ୍ ବସେ 3-4 ଘଣ୍ଟା, ଏଇ 2 ଘଣ୍ଟା ଖଣ୍ଡେ ଲାଗିବ।
ଟୋଟାଲ ଆଇଟମ
ସବୁ କରିବ, ମୁହଁଟା ରହିବ ତ? ବ୍ଲିଚ୍ ହବୁ, ତାପରେ କହୁଛୁ ସ୍କ୍ରବ୍ ହବୁ, ତାପରେ ଫେସିଆଲ ହବୁ।
ଗୋଟେ ଜିନିଷ ମନେ ରଖ, ବ୍ଲିଚ କଲା ପରେ ତାପରେ ଆଉ କିଛି ଆଉ କିଛି
ଆଉ କିଛି କରିପାରିବୁନି। ଆଉ କିଛି କରିପାରିବୁନି।
ଫେସ୍ ୱାଶ କରିହବନି?
ହଁ, ଫେସ୍ ୱାଶ ହବ, କିନ୍ତୁ ଆଜି ହବନି, କାଲି।
ଆଜି ଆଉ କିଛି ନାହିଁ, ସାବୁନ ବି ନାହିଁ। ମୁହଁରେ ଆଉ କିଛି ନାହିଁ। ମୁହଁ କଥା କହୁଛି। ନାଇଁ, ମୁଣ୍ଡରେ ସାବୁନ ମୁଁ ତ ତୁଳି ଚୁଟି ପଡ଼ିଯିବ। ମୁସଲିମ ଆଉ ପଞ୍ଜାବୀ। ତା ବାପା ସାଙ୍ଗରେ ବହୁତ ଦିନ ପରେ ମିଶିଛି ତ। ତା ବାପା ସାଙ୍ଗରେ ପଡ଼େନି, ବହୁତ ବର୍ଷ ପରେ ଏଥର ଟିକେ ତା ବାପା ତାର ଯାଉଛନ୍ତି ବିଲକୁ। ଏଇଥିଲାଗି ଆଗ୍ରହ ଦେଖେଇ ଯାଉଛି ଆଉ। ମୁଁ ଅଛି ଭଦ୍ରକରେ। ମତେ ଅଜିତ ଫୋନ କରି ବାବା ଯାଇକି ଗୋଟେ କଥା ନା, ବହୁତ ବର୍ଷ ପରେ ବାପାଙ୍କ ସାଙ୍ଗରେ ଏବେ ବିଲକୁ ଯାଉଛି। ମୁଁ କହିଲି ନା, ହଁ। ମୁଁ କହିଲି ଯୋଉଠି ମଦ ଦବ, ପଇସା ଦବ, ସେ ଯେମିତି କାମ ହଉଛି କରିଦେବା କଥା କରିଦବ। କହିଲେ ସେ ଯେମିତି କାମଟା ମେଡିକାଲ କି କେରଳ ମେଡିକାଲ ଯାଉ। ତାକୁ କମେଇଲୁ 10 ଘଣ୍ଟା ତମର କାମ ଅଛି, କୋଉଠି ଠିଆ ହବ, ଅପେକ୍ଷା କରିବ, କରିଦବ। ନାଇଁ, ତା ନାଲିଆ ଗଲା ତା 3-4 ଘଣ୍ଟା, ଇଏ 4-5 ଘଣ୍ଟା ପାଇଁ ଗଲା, ଚାରିଟା ପର୍ଯ୍ୟନ୍ତ ଗଲା। ଇଏ କହିଲା କ'ଣ କରିବ, ନନ୍ଦନକାନନ ଭିତରେ ବୁଲିଲା। ତମକୁ କହିଲେ ଅପେକ୍ଷା କରିବ, ପଇସା କ'ଣ ହବ, ଟଙ୍କା 5 ମାଡ଼ କେତେ ଅପେକ୍ଷା କରିବ। ସିଏ କିନ୍ତୁ ଅଜିତ କିନ୍ତୁ
ଗୋଟେ ଭିଡ଼ିଓ, କୋଉ ଗାଁରେ କୁମ୍ଭୀର ପଶିଯାଇଛି ଜାଣିଲୁ, ଏଇ ଆଣ୍ଠିଏ ଆଣ୍ଠିଏ ପାଣିରେ।
ହୁଁ ହୁଁ ହୁଁ
ପୁରା ଗାଁ ମଝିରେ, ପୁରା ରୋଡ ଉପରେ କୁମ୍ଭୀର।
ତାକୁ ପୁଣି ଧରିକି ନେଇଛନ୍ତି।
ହଁ, ବେଶୀ ହଉଛି ମୋ ନାନୀ ଯୋଉ ପଟେ ଅଛି ସେଇପଟେ ବେଶୀ କୁମ୍ଭୀର।
କେନ୍ଦ୍ରାପଡ଼ା ଫେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଆଉ ସେ ଧାମରା, ଭଦ୍ରକ, ଏଇପଟେ ବେଶୀ କୁମ୍ଭୀର ଭିତର।
ଚୁଟିଟା କାଟୁନ, ଏତେ ରଖିଛୁ ଚୁଟିଟା।
ରହୁନି ସେଟା।
ତାର ଗୋଟେ ଚୁଟି କାଟିଦବ ମୋ ଭଳିଆ। ଜଲ୍ଦି କର, 9ଟା।
9ଟା ବାଜିଲାଣି।
ହୁଁ, 9ଟା ହବନି।
ଚାବି ରଖିଥିଲି, ଚାବି ତ।
ହୁଁ।
ଚାବି।
ଚାବି ମୁଁ ଖୋଲୁଛି।
ପଛ ଜାଗାଟା କାହାର?
ସେଇଟା ଗୋଟେ ଜାଗା ହେଇଛି।
ହଁ, କାହାର ଏଇଟା?
ଏଇ ଆମ ଏଇ ମାଲିକ।
ଏଇଙ୍କର।
ଏଇଟା ଇଏ ଅବିକା ନାହିଁ ନା କୁଆଡ଼େ ରାଉରକେଲା।
ସେଇଟା ଗୋଟେ ଜାଗା ହେଇଛି।
କୁଆଡ଼େ ଯାଇଛି କେଜାଣି। ଯେତିକି ଜାଗା ପଡ଼ିଛି।
ହେଲେ।
ଆଉ ଗୋଟେ ମନେକର ହଷ୍ଟେଲ ଗୋଟେ କୋଉ କଲ୍ୟାଣ ଏଇ କହୁନି କଲେ ଆଉ ପୁରା ଟପଟା କରିଦେବ, ବ୍ୟାଙ୍କ ଭଡ଼ା ଦେଇଦେବ। ତଳଟା ରଖିଦେବ, କଲ୍ୟାଣ ମଣ୍ଡପ। ସେକେଣ୍ଡ ଫ୍ଲୋରଟା ରଖିଦେବ, ମେସ୍ କରିଦେବ। ମେସ୍, ହଁ, ମେସ୍ କରିଦେବ, ଗୋଟେ ଭାଇନା ଗୋଟେ ରଖି ମେସ୍ ଗୋଟେ କରିଦେବ। ଗଲା ଦୁଇ। ଆଉ ଥାର୍ଡ ଫ୍ଲୋରଟା ବ୍ୟାଙ୍କ ଦେଇଦେବ। କେମିତି ହବ କହିଲୁ? ବୋପାଲ ହବ। ଆଗ ରହିଲା ବ୍ୟାଙ୍କ, ସେ ଯୋଉ ଆଗ ରହିଲା ଦୋକାନ। ଆଜି ସେ ପଳେଇବ ଏଇନା, ମୁଁ ଚୁଟି କାଟିକି ମୋତେ ଦେଇଦେବ, ନହେଲେ ଦେଇଦେଇକି ଆସିବା। ହଁ, କାଲି ମୁଁ ଯାଇଥିଲି ସନ୍ଧ୍ୟାବେଳେ, ମୋର ମନେ ନାହିଁ ନେବାକୁ। ମୋର ମନେ ପଡ଼ିଲା ବେଳକୁ ମୁଁ ବ୍ଲକ୍ ଆଗକୁ ପଳେଇଲାଣି। ମୁଁ କହିଲି ଆଉ ଥରେ ବେକାର ଏକ୍ସଟ୍ରା ଯିବାକୁ ପଡ଼ିଲା ନା, କିଛି କାମ ନାହିଁ। ଏଇ ଗୋଟେ ସାମ୍ପୁ। ହଉ ହଉ। ନାଇଁ, ଅଛି ସେ ଚୁଟି କାଟିକି ରହିଯାଇଛି।
କାକୁଡ଼ି କାକୁଡ଼ି ରଖିନା ତ? କାକୁଡ଼ି କାରଣ ହେଇନି।
କାକୁଡ଼ି।
କାକୁଡ଼ି କଣ ହବ?
କାକୁଡ଼ି କାଟିକି ରଖିନାନି।
ରଖିବା।
ନା, ହେରା ଉଡ଼େଇ ଦିଅ, ଏଇଟା କଣ ରଖିବ, ଉଡ଼େଇ ଦିଅ।
ସେ କଲା ମାନେ ନୁହଁ, ଆଗୁଆ ବସ୍ ଷ୍ଟାଣ୍ଡ କରିବାକୁ ପଡ଼ିବ।
ଆଉ
ଖାସ କରି କିଛି ନ କଲେ ବସ୍ ଷ୍ଟାଣ୍ଡ କରିବାକୁ ପଡ଼ିବ ଆଗୁଆ, ତାପରେ ଏୟାରପୋର୍ଟ ହବ।
ଚୁଟି ଗୁଡ଼ା ଛୋଟେଇ ଦେଲେ କିନ୍ତୁ ମସ୍ତ ଲାଗୁଛି। ମାନେ ବଡ଼ ବଡ଼ ରଖିଲେ କଣ କହିଲ, ଚୁଟି ଗୁଡ଼ା ଟିକେ ଟିକେ ଫାଟୁଛି ଜାଣିଲ, ସେଇଥିପାଇଁ ବିରକ୍ତ ଲାଗୁଛି।
ଏୟାରପୋର୍ଟ ପାଖରେ କଣ ଚାଲିକି ଯିବ?
ଏବେ ପୁରା ମସ୍ତ।
ବାବା, ଚାଲ, ତୁ ମତେ ନେଇକି ଛାଡ଼ିକି ଆସିବୁ ଏଠୁ।
ତ ଆମର ଚୁଟି କଟା ସଇଲା, ଏବେ ଘରକୁ ଯିବା ହାରି। ଆଉ ଖାଇବାନି ଟିକେ ଦହିବରା ଫହିବରା କିଛି ଖାଇବାନି?
ଖାଇକି।
କଣ ଖାଇଛୁ? ବରା ଦହିବରା ମିଶେଇକି ଦବ। ତ ଏବେ ଘରକୁ ଜଷ୍ଟ ଆସିକି ପହଞ୍ଚିଲି, ଚୁଟି ଫୁଟି କାଟିଦେଲି, ରେଡ଼ି ତ। ଯିବା ଗାଧୁଆ ଗାଧି କରି ପଡ଼ିବା। ଚୁଟି ଫୁଟି ପାଇଁ ଲାଗିଛି ସବୁ ଉଡ଼ିକି ଡ୍ରେସ୍ ଫ୍ରେସ୍। ତ ଚୁଟି ଗୁଡ଼ା ଟିକେ ଭାଇ ଆଜି ସାମ୍ପୁ କରିବାକୁ ପଡ଼ିବ, ନହେଲେ ହେବନି। ଦେଖିପାରୁଥିବେ ଚୁଟି ଗୁଡ଼ା ପୁରା ବୁଲି ବୁଲି ଅଠା ଟାଇପ୍ର ହେଇଗଲାଣି। ତାପରେ ସବୁ ଛୋଟ ଛୋଟ ଚୁଟି ବି ଦେଖିପାରୁଥିବେ ଲାଗିଛି। ଯିବା ଚୁଟିଟାକୁ ଆଗ ସାମ୍ପୁ କରିଦେବା ହେଲା।
ପାରୁଥିବେ, ମୁଁ ପୁରା ଗାଧେଇ ପାଧେଇକି ପୁରା ଫ୍ରେଶ୍, ପୁରା ରେଡ଼ି। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। କାଲି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆସିବି, କାଲି ସିଓର ଆସିବି। ଅପେକ୍ଷା ସିର୍ଫ କରନ୍ତୁ। ଆପଣମାନେ କିଛି କରିବା ଦରକାର ନାହିଁ, ଖାଲି ମୋ ଭିଡ଼ିଓକୁ ରେଗୁଲାର ଦେଖନ୍ତୁ। ସନ୍ଧ୍ୟା 6ଟାରୁ 6:30 ଭିତରେ କେତେବେଳେ ବି ମୋ ଭିଡ଼ିଓ ଆସିପାରେ। ତ ରେଗୁଲାର ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏତିକି କରନ୍ତୁ ହେଲା। ଆଉ କିଛି ବି କରିବା ଦରକାର ନାହିଁ। ଯାହା କରିବା କଥା ମୁଁ କରିବି। ଆପଣମାନେ ଖାଲି ମୋ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମଜା ଉଠାନ୍ତୁ। ତ ରହୁଛି, କାଲି ଦେଖା ହେବ।